ସପ୍ତାହର 7 ବାରକୁ ଛାଡ଼ି ଅନ୍ୟ କେଉଁ ବାର ମଧ୍ୟ ରହିଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସପ୍ତାହର 7 ବାରକୁ ଛାଡ଼ି ଅନ୍ୟ କେଉଁ ବାର ମଧ୍ୟ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପରିବାର। ତେବେ ଫ୍ରେଣ୍ଡସ୍, ଆମେ ଯେଉଁ ପରିବାରରେ ରହୁଛନ୍ତି, ତେବେ ସେଠି ମଧ୍ୟ ଆପଣଙ୍କୁ ବାର ହିଁ ଲାଗୁଛି। ତେବେ 7 ବାର ଯେମିତି ଆମେ ସୋମବାର, ମଙ୍ଗଳବାର କହିଥାଉ, ସେମିତି ପରିବାର ମଧ୍ୟ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାମାୟଣରେ ସୁନା ହରିଣ ରୂପ କିଏ ଧାରଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯେତେବେଳେ ଆମର ସୀତା ହରଣ ହୋଇଥିଲେ, ତେବେ ସେହି ସମୟରେ ଯେଉଁ କି ସୁନା ହରିଣ ରୂପ ଗୋଟେ ଜଣେ ଧରିଥିଲେ, ତେବେ ତାଙ୍କର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାରିଚ। ତେବେ ଫ୍ରେଣ୍ଡସ୍, ମାରିଚ ଯିଏକି ରାମାୟଣରେ ସୁନା ହରିଣ ରୂପ ଧାରଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 1857 ମସିହାର ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯେତେବେଳେ ଆମମାନଙ୍କୁ ଇଂରେଜମାନେ ଶାସନ କରୁଥିଲେ, ତେବେ ସେତେବେଳେ 1857 ମସିହାରେ ପ୍ରଥମ ଥର ପାଇଁ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ଆମର ବିଦ୍ରୋହ ହୋଇଥିଲା। ତେବେ ସେଇଟା ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ତେବେ ଫ୍ରେଣ୍ଡସ୍, ପ୍ରଥମେ ଯାହାକି ମେରଠ ଠାରେ ଆରମ୍ଭ ହୋଇଥିଲା। ତେବେ ମେରଠ ଯାହାକି ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟରେ ରହିଛି, ତେବେ ସେତେବେଳେ ଯାହାକି ବେଙ୍ଗାଲ ପ୍ରେସିଡେନ୍ସି ଅଣ୍ଡରରେ ରହୁଥିଲା। ତେବେ ସେଠୁ ଯାହାକି ମଙ୍ଗଲ ପାଣ୍ଡେ, ଯିଏକି ପ୍ରଥମେ କୁହାଯାଏ କି 1857 ମସିହାରୁ ମଙ୍ଗଲ ପାଣ୍ଡେଙ୍କ ଦ୍ୱାରା ବିଦ୍ରୋହ ଷ୍ଟାର୍ଟ ହୋଇଥିଲା ଆମର ସ୍ୱାଧୀନତା ପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳ୍ପନା କରନ୍ତୁ ଆପଣ ଏକ ଅନ୍ଧାର କୋଠରୀରେ ଅଛନ୍ତି ଏବଂ ବାହାରକୁ ଯିବା ପାଇଁ କୌଣସି ଝରକା କବାଟ ନାହିଁ, କେମିତି ବାହାରକୁ ଆସିବେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କଳ୍ପନା କରନ୍ତୁ ଆପଣ ଏକ ଅନ୍ଧାର କୋଠରୀରେ ଅଛନ୍ତି ଏବଂ ବାହାରକୁ ଯିବା ପାଇଁ କୌଣସି ଝରକା କବାଟ ନାହିଁ, କେମିତି ବାହାରକୁ ଆସିବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣ କଳ୍ପନା କରିବା ବନ୍ଦ କରିଦେବେ। ତେବେ ଆପଣ ଯଦି କଳ୍ପନା ଯେଉଁ କରୁଥିଲେ କି ଆପଣ ଗୋଟେ ଅନ୍ଧାର କୋଠରୀରେ ଅଛନ୍ତି ବୋଲି, ତେବେ ଆପଣ କଳ୍ପନା କରିବାଟା ହିଁ ବନ୍ଦ କରିଦେବେ, ତାହେଲେ ଆପଣ ନିଶ୍ଚୟ ବାହାରି ପଡ଼ିବେ। ଠିକ୍ ଅଛି ତ? ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସର୍ବୋଚ୍ଚ ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ବିଶ୍ୱର ସବୁଠାରୁ ଉଚ୍ଚତମ ଜଳପ୍ରପାତ କେଉଁ ଦେଶରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭେନେଜୁଏଲା। ତେବେ ଫ୍ରେଣ୍ଡସ୍, ଭେନେଜୁଏଲା ଦେଶରେ ଯାହାକି ଏଞ୍ଜେଲ ଫଲ୍ସ ନାମକ ଜଳପ୍ରପାତ ରହିଛି, ଯାହାର ଉଚ୍ଚତା 979 ମିଟର, ମାନେ ପାଖାପାଖି 1 କିଲୋମିଟର ଉଚ୍ଚତାରୁ ସେଇ ଜଳପ୍ରପାତଟି ଆସିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଢାଳି କାନ୍ଦେ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଢାଳି କାନ୍ଦେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପିଆଜ। ତେବେ ଫ୍ରେଣ୍ଡସ୍, ପିଆଜଟାକୁ କାଟା ବି ଯାଏ, ଛେଚା ବି ଯାଏ, ତେବେ କିନ୍ତୁ ଯିଏ ବି କାଟୁଥିବ ତାହାର ଆଖିରୁ ମଧ୍ୟ ଲୁହ ବହୁତ ଆସିଥାଏ। ସେଥିପାଇଁ ଉତ୍ତର ହେଲା ପିଆଜ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସ୍ଥାନରେ ପବିତ୍ର ତୀର୍ଥସ୍ଥାନ ଅମରନାଥ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଭାରତର କେଉଁ ସ୍ଥାନରେ ପବିତ୍ର ତୀର୍ଥସ୍ଥାନ ଅମରନାଥ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାମ୍ମୁ ଏବଂ କାଶ୍ମୀରର ଅନନ୍ତନାଗ ଜିଲ୍ଲା ରହିଛି। ତେବେ ସେଇଠି ଯାହାକି ଅମରନାଥ ପର୍ବତ ଗୋଟେ ରହିଛି, ତା ଉପରେ ଯାହାକି ଅମରନାଥଜୀ ଗୁମ୍ଫା ଅବସ୍ଥିତ। ତେବେ ସେଠି ଆମର ଅମରନାଥ ଯାହାକି ତୀର୍ଥସ୍ଥାନ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମର ଲୋଗୋରେ କେଉଁ ଜୀବର ଚିତ୍ର ରହିଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି ଆମର ଯିଏକି ପ୍ରଧାନମନ୍ତ୍ରୀ, ସେ ବହୁତ ପ୍ରସାର କରୁଛନ୍ତି କି ମେକ୍ ଇନ୍ ଇଣ୍ଡିଆକୁ। ତେବେ ସେଠି ଗୋଟେ ଲୋଗୋ ଲାଗିଛି। ତେବେ ସେଇ ଲୋଗୋରେ କେଉଁ ଜୀବର ଚିତ୍ର ରହିଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିଂହର। ତେବେ ଫ୍ରେଣ୍ଡସ୍, ଆମର ଲାୟନର, ଯାହାକି ଲାୟନ ବା ସିଂହର ଚିତ୍ର ମେକ୍ ଇନ୍ ଇଣ୍ଡିଆ ଲୋଗୋରେ ରହିଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏକ ବିଦ୍ୟୁତ ଚାଳିତ ଟ୍ରେନ୍ ପୂର୍ବରୁ ପଶ୍ଚିମ ଦିଗକୁ ଯାଉଅଛି। ଏଥିରୁ ନିର୍ଗତ ଧୂଆଁ କେଉଁ ଦିଗକୁ ଯିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏକ ବିଦ୍ୟୁତ ଚାଳିତ ଟ୍ରେନ୍ ପୂର୍ବରୁ ପଶ୍ଚିମ ଦିଗକୁ ଯାଉଅଛି। ଏଥିରୁ ନିର୍ଗତ ଧୂଆଁ କେଉଁ ଦିଗକୁ ଯିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଏଥିରୁ ଧୂଆଁ ବାହାରେ ନାହିଁ। କାରଣ ଯେହେତୁ ଏ ବିଦ୍ୟୁତ ଚାଳିତ ଟ୍ରେନ୍, ସେଥିପାଇଁ ଏଥିରୁ କୌଣସି ଧୂଆଁ ବାହାରି ନଥାଏ। ତ ଏହାର ଉତ୍ତର ହେବ କୌଣସି ଧୂଆଁ ବାହାରି ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବେ କି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବେ କି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାରଣ କୁକୁରର ଇଂରାଜୀ ଶବ୍ଦ ହେଉଛି ଡଗ୍। ଠିକ୍ ଅଛି। ତେବେ ଡଗ୍କୁ ଓଲଟାଇଲେ ଗଡ୍ ହବ। ଗଡ୍ ମାନେ ଆମର ଭଗବାନ, ସେଥିପାଇଁ ତାକୁ କୁକୁରକୁ ଓଲଟାଇକି ପୂଜା କରୁଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.